ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ଗ୍ରାମ ପାଟୁଳିପଦା ପଡ଼ିଆରେ 2 ଦିନ ଧରି ଅପେରା ସାଇ ସମ୍ରାଟ ଯାତ୍ରା ଚାଲିଥିବା ବେଳେ ଆଜି ଅପରାହ୍ନରେ କାଳ ବୈଶାଖୀ ତାଣ୍ଡବ ଝଡ଼ ତୋଫାନ ହେବା ଯୋଗୁଁ ଯାତ୍ରା ଟେଣ୍ଟ ଭାଙ୍ଗିବା ସହିତ ଯାତ୍ରା ପାର୍ଟିର ମୁଖ୍ୟ ଗେଟ୍ ଭାଙ୍ଗିଯାଇଛି। 2 ଦିନ ଧରି ଯାତ୍ରା ଚାଲିଥିବା ବେଳେ କାଳ ବୈଶାଖୀ ହେବା ଯୋଗୁଁ ବହୁ ଲସ୍ ହୋଇଥିବା କମିଟି ପକ୍ଷରୁ କହିଛନ୍ତି।
ଭାଇ, ଟିକେ ପରିଚୟ ଦେବେ। ଏଇ ଯେଉଁ ଆପଣଙ୍କର ପାଟୁଳିପଦାରେ ଯେଉଁ ସାଇ ସମ୍ରାଟ ଯାତ୍ରା କରୁଥିଲା, ଆଜି ଯେଉଁ କାଳବୈଶାଖୀରେ ନଷ୍ଟଭ୍ରଷ୍ଟ, କ'ଣ କହିବେ?
ମୁଁ ଏଇଥିପାଇଁ କରିମି, ଅନ୍ତରା ହେଉଛି ପାଟୁଳିପଦାରେ ମୁଁ ଜଣେ ହେଉଛି ଯାତ୍ରା ପାର୍ଟିର ଜଣେ ମେମ୍ବର। ଆଉ ଆମେ ଯାତ୍ରା ପାର୍ଟି ଆଣିଥିଲୁ, ନିୟତି ଇଏର ସେ ଆଜି ଭାଙ୍ଗି ରହୁଛି, ଚୁରମାର କଲା। ସମସ୍ତ ଆମେ ମେମ୍ବର ମାନେ ଲସ୍ରେ ବି ଅଛୁ, ଆମର କିଛି ନାହିଁ, ଭାଙ୍ଗି ଭୁଙ୍ଗି ସବୁ ଚୁରମାର କରିଦେଇଛି।
କେତେଟା ଯାତ୍ରା ହେଇଛି ଆଉ?
8, 9 ହେଇଛି, ଆଜି ହେବା କଥା ଲାଷ୍ଟ ହେଉଛି ଆଜି। ଆଜି ବି କିଛି ନାହିଁ, ତାର ଭାଙ୍ଗି ରହୁଛି, ଚୁରମାର କରିଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଲସ୍ରେ ଆମେ ବି ଅଛୁ।
ଆଜି ଯାତ୍ରା ହେବ ନା ନାହିଁ?
ନା, ଆଜି ଯାତ୍ରା ହେବ ନାହିଁ। ତାର ଭାଙ୍ଗିକି ସେ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି, ଆଉ କିଛି ହେଇପାରିବନି, ଯାତ୍ରା ବନ୍ଦ ଆଜି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।